ଆପଣ ଯଦି କିଛି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି ବା ଛୁଆଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେସିପି ଆପଣମାନଙ୍କ ପାଇଁ। ଛୋଟ ଛୁଆ ପରିବା ଖାଇବା ପାଇଁ ଚାହାନ୍ତିନି, ତ ଏହି ରେସିପି ବନେଇକି ଆପଣ ଟିଫିନରେ ଦେଇପାରିବେ, ସ୍କୁଲ ଟିଫିନରେ। ତ ପିଲାମାନେ ବହୁତ ଖୁସି ହେଇଯିବେ। ଚା ସାଙ୍ଗରେ ଆପଣ ଖାଇପାରିବେ ସନ୍ଧ୍ୟାବେଳେ, ସକାଳେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଏହି ରେସିପିଟି, କଦଳୀ ବରା। କଦଳୀ, କଞ୍ଚା କଦଳୀ ମୁଁ ଏଠି 4ଟା ନେଇଯାଇଛି ଆଉ ଆଳୁ ମୁଁ ନେଇଯାଇଛି 3ଟା। ସେହି କଞ୍ଚା କଦଳୀକୁ ଆମେ ଫାଷ୍ଟ ତାକୁ ଚୋପା ଛଡ଼େଇ ଦେବା। କଞ୍ଚା କଦଳୀକୁ ଛଡ଼େଇଲା ବେଳେ ଆପଣ ହାତରେ ଟିକେ ସୋରିଷ ତେଲ ଲଗେଇ ନିଅନ୍ତୁ, ତାହେଲେ ହାତଟି କଳା ପଡ଼ିବନି। ଦେଖନ୍ତୁ, ଏଇ କଦଳୀର ଚୋପା ଛଡ଼େଇଲା ପରେ ୟାକୁ ତୁରନ୍ତ ପାଣିରେ ଢାଳିବେ। ପାଣିରେ ନ ରଖିଲେ ଏ କଦଳୀଟା କଲର୍ ଚେଞ୍ଜ ହେଇଯିବ, କଳା ପଡ଼ିଯିବ। ସବୁ କଦଳୀ ଆଉ ଆଳୁକୁ ଛଡ଼େଇ ଦେଲା ପରେ ଭଲ ଭାବରେ ଧୋଇକି ଆମେ ତାକୁ ପ୍ରେସର କୁକରରେ ରଖିବା। ପ୍ରେସର କୁକର ଯଦି ନାହିଁ ଆପଣଙ୍କ ପାଖରେ, ତ କଡ଼େଇରେ ଆପଣ ତାକୁ ସିଝେଇ ପାରିବେ। ମୁଁ ଏଠି କଦଳୀ ଆଉ ଆଳୁକୁ ଭଲ ଭାବରେ ସିଝେଇ ନେବି। ଦେଖନ୍ତୁ, କଦଳୀ ଆଉ ଆଳୁଟା ଭଲସେ ସିଝିଗଲା ପରେ ଆମେ ଏହାକୁ ମ୍ୟାସ୍ କରିନେବା। ଏଭଳିଆ ହାତରେ ଆମେ ତାକୁ ହାତରେ ବା ଚାମଚରେ ଯେଉଁଥିରେ ହଉ ଆପଣ ତାକୁ ସିଝା ଆଳୁ ଆଉ କଦଳୀକୁ ଭଲ ଭାବରେ ଚକଟିଲା ପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଥର ଦେଖନ୍ତୁ, କଦଳୀ ଆଳୁଟା ଭଲସେ ଆମେ ତାକୁ ଚକଟି ନେଇଛେ। ଚାଲନ୍ତୁ ଏଥିରେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ନେଇଯାଇଛି ସ୍ପ୍ରିଙ୍ଗ ଅନିଅନ୍, ଯେଉଁ ଗ୍ରୀନ୍ ପାର୍ଟଟା, ଏଇଟା ନେଇଯାଇଛି। ଆପଣଙ୍କ ପାଖରେ ନାହିଁ ତ ସ୍କିପ୍ କରିପାରିବେ, ଖାଲି ପିଆଜରେ ବନେଇବେ। ମୁଁ ଏଠି ଗୋଟେ ଗିନା ପିଆଜ ନେଇଯାଇଛି, ବଡ଼ ବଡ଼ ସାଇଜ୍ର 2ଟା ପିଆଜ କାଟିଥିଲି। ରସୁଣ ଦେଖନ୍ତୁ, ଟିକେ ଛେଚିକି ନେଇଯାଇଛି। ଆପଣ ଯେଉଁଦିନ ରସୁଣ ଖାଉଛନ୍ତି ନିଶ୍ଚୟ ପକାନ୍ତୁ। ଅଦା ମୁଁ ଏଠି ଟିକେ କୋରିକି ନେଇଯାଇଛି। ରସୁଣର ବାସ୍ନାଟା ବହୁତ ବଢ଼ିଆ ଲାଗିଥାଏ ଏହି ଯେଉଁ ବରା ରେସିପିରେ। ଧଣିଆ ପତ୍ର ଟିକେ ଦେଇଦେଲି କାଟିକି। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ନାହିଁ ତ ଭୃସଙ୍ଗ ପତ୍ର ବି ଦେଇପାରିବେ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଏଠି ମୁଁ ନେଇଯାଇଛି କାଶ୍ମୀରୀ ଲାଲ ମିର୍ଚି, ତ ଏଇଟା ପକାଇଦେଲି। ତାପରେ ଏଠି ଦେଖନ୍ତୁ, ଆମଚୁର ପାଉଡ଼ର ମୁଁ ନେଇଯାଇଛି ଗୋଟେ ଚାମଚ। ଚଟପଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ ସେଥିପାଇଁ। ଗୋଲମରିଚ ଗୁଣ୍ଡ ମୁଁ ନେଇଯାଇଛି ଅଳ୍ପ ଟିକେ। ତାପରେ ଦେଖନ୍ତୁ, ଏଠି ଚାଟ୍ ମସଲା ମୁଁ ଗୋଟେ ଚାମଚ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଅରୁଆ ଚାଉଳ ଚୁନା ମୁଁ କରିକି ରଖିଥିଲି, ଅଧ ଗିନା ମୁଁ ଏଥିରେ ଦେଇଦେଲି ଅରୁଆ ଚାଉଳ ଚୁନା। ତାପରେ ସବୁଯାକ ଆମେ ଏ ଯେଉଁ ମସଲା ପକେଇଲେ, ସବୁଯାକ ଆମେ ଭଲସେ ହାତରେ ଗୋଳେଇ ନେବା। ଆପଣ ଚାହିଁଲେ କଟା କଞ୍ଚା ଲଙ୍କା ବି ଏଥିରେ ଦେଇପାରିବେ। ଯଦି ଛୁଆ ଖାଉଛନ୍ତି ତାହେଲେ ଆପଣ ଏଇଟାକୁ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆପଣ ଖାଲି ଚାଉଳ ଗୁଣ୍ଡ ମୁଁ ଏଥିରେ ଦେଇଛି। ଆପଣ ଚାହିଁଲେ ଏଠି ଖାଲି କର୍ଣ୍ଣଫ୍ଲୋର୍ ବି ଦେଇପାରିବେ ଆଉ ଖାଲି ବେସନ ଦେଇପାରିବେ। ଖାଲି ବେସନରେ ବନେଇ ପାରିବେ, ନହେଲେ ଆପଣ ବୁଟ ଡାଲିକୁ ବାଟିକି ମଧ୍ୟ ଏଥିରେ ଦେଇପାରିବେ। ଆପଣଙ୍କ ପାଖରେ ଯାହା ଅଛି ଘରର ସାମଗ୍ରୀ, ସେଇଥିରେ ହିଁ ଆପଣ ଏହି ବରାଟିକୁ ବନାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଚାଉଳ ଚୁନା ଦେଇଥିଲି, ସେଥିପାଇଁ ରେଷ୍ଟ ପାଇଁ ଛାଡ଼ିଦେଲି। ଚୁନା ଟିକେ ଫୁଲିଯିବ ଆଉ ସଫ୍ଟ ହେଇଯିବ ସେଥିପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ହାତରେ ଏଭଳିଆ ଟିକେ ନିଅନ୍ତୁ ଆଉ ଏହାକୁ ବରାର ସେପ୍ ଦେଇ ଦିଅନ୍ତୁ ଏମିତି। ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପରେ ମୁଁ ଅଳ୍ପ ତେଲ ଦେଇ ଦେଇଥିଲି। ତେଲଟା ଗରମ ହେଇଗଲା ପରେ ତାପରେ ସବୁ ବରା ଗୁଡ଼ାକ ଆମେ ପ୍ୟାନ୍ରେ ଛାଡ଼ିଦେବା। ଏମିତି ହାତରେ ଟିକେ ଟିକେ ଚେପ୍ଟା କରିକି ଆମେ ଏଇଥିରେ ହିଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା, ନହେଲେ ଏଇଟା ପୋଡ଼ିଯିବ। ଆପଣ ସବୁବେଳେ ଯେତେବେଳେ ବି ବରା ଛାଣୁଛନ୍ତି ବା ଭାଜୁଛନ୍ତି, ତ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜନ୍ତୁ, ତାହେଲେ ଏହାର ଯେଉଁ ଟେଷ୍ଟ ଆଉ କ୍ରିସ୍ପି ବହୁତ ବଢ଼ିଆ କ୍ରିସ୍ପି ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଭିତରେ କଞ୍ଚା ରହିବନି। ଆପଣ ଏହି ପ୍ରୋସେସ୍ରେ ହିଁ ବନାନ୍ତୁ ବରା ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଏହାର ରସୁଣର ଯେଉଁ ବାସ୍ନାଟା ଏତେ ସୁନ୍ଦର ଆସୁଛି, ଫ୍ଲେଭର ବହୁତ ବଢ଼ିଆ ଟେଷ୍ଟି ହେଇଛି ଏଇଟା ଖାଇବା ପାଇଁ। ଆପଣ ଏହି ହିସାବରେ ବରା ଗୁଡ଼ାକ ବନାନ୍ତୁ। ଫାଷ୍ଟ ବ୍ୟାଚ୍ ଆମର ହେଇଗଲା ବରା। ସେକେଣ୍ଡ ବ୍ୟାଚ୍ର ମୁଁ ସବୁ ବରା ଗୁଡ଼ାକ ଏଇଥିରେ ଦେଇଦେଲି। ସବୁ ବରା ଦେଲା ପରେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିଲି। ଭାଜିଲା ପରେ ଆମେ ଏହାକୁ ଚେଞ୍ଜ କରିଦେବା, ଏପଟ ସେପଟ କରିକି ଭାଜିବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଆମର କଦଳୀ ବରା ରେଡ଼ି ହେଇଯାଇଛି।
ଚାଲନ୍ତୁ, ଏହାକୁ ଆପଣ ସ୍ପେଶାଲ ଚଟଣି ସହିତ ଖାଇପାରିବେ। ଘରେ ଆପଣ ଟମାଟୋ ଚଟଣି ବି ବନେଇ ପାରିବେ। ଆପଣ ଯଦି ଚାହୁଁଛନ୍ତି ମୁଁ ଏହି ଚଟଣିର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ତାହେଲେ ଆପଣ ମୋତେ ସ୍ପେଶାଲ ଚଟଣି ପାଇଁ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଏହି ଚଟଣିର ରେସିପିଟା ନେଇକି ଆସିବି। Thank you.